କଟକ ସହର ଓ ଏହାର ତଳି ଅଞ୍ଚଳରେ ବସ୍ତିରେ ରହୁଥିବା ଲୋକଙ୍କୁ ସହରର ବିଭିନ୍ନ ସ୍କୁଲ ଏବଂ ରାତ୍ରି ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଏହି ସେଣ୍ଟରରେ ଲୋକେ କିପରି ରହୁଛନ୍ତି ସେ ନେଇ ଆଜି ମେୟର ଏବଂ ତାଙ୍କ deputy commissioner Shwetapadma, standing committee chairman Pradeep Khuntia, Pralay Behera, corporator Laxmipriya Behera, Ramzan ଖାନଙ୍କୁ ନେଇ ଗୋରାକବର ହାଇସ୍କୁଲରେ ସ୍ଥିତି ପରଖିଛନ୍ତି। ନବୀନ ପଟ୍ଟନାୟକ ଯେଉଁ ନୀତି ଆପଣେଇଛନ୍ତି, ବାତ୍ୟା ସଫଳ ମୁକାବିଲା କରୁଥିଲେ, ସେହି ପନ୍ଥା ଅବଲମ୍ବନ କରାଯାଇ ଏବେ ଏହି ବ୍ୟବସ୍ଥା ସଫଳତାର ସହିତ କରାଯାଉଛି ବୋଲି ମେୟର କହିଛନ୍ତି।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଏବେ ତଳି ଅଞ୍ଚଳ, ବିଶେଷ କରି କଟକ ସହରର ଯେଉଁ ରହିଛି ଡିଅର ପାର୍କ ଅଞ୍ଚଳରେ ଯେଉଁ ବସ୍ତି ରହିଛି, ସେ ବସ୍ତି ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ବର୍ତ୍ତମାନ ସିଏମସି ପକ୍ଷରୁ ସ୍ଥାନାନ୍ତର କରାଯାଇଛି। ଏଇ ଯେଉଁ ଗୋରାକବର ସ୍କୁଲ ଅଛି, ବର୍ତ୍ତମାନ ମେୟର ଆସି ପହଞ୍ଚନ୍ତି, ବିଭିନ୍ନ କମିଟିର ଚେୟାରମ୍ୟାନ୍ ମାନେ ମଧ୍ୟ ପହଞ୍ଚନ୍ତି, ସିଏମସି ବିଭିନ୍ନ କମିଟିର ଚେୟାରମ୍ୟାନ୍ ପହଞ୍ଚନ୍ତି। କ'ଣ ବ୍ୟବସ୍ଥା ଆପଣ କରିଛନ୍ତି? ଏମାନଙ୍କୁ ତ ଯଥେଷ୍ଟ ସମୟ ଥାଇ ଆପଣ ନେଇ ଆସିଛନ୍ତି ସୁରକ୍ଷିତ ସ୍ଥାନକୁ।
ଆମେ ଆମର 277 ବସ୍ତିରୁ 89ଟା ବସ୍ତି, ତଳିଆ ଅଞ୍ଚଳ ବସ୍ତି ଚିହ୍ନଟ କରାଯାଇଛି, 89, ଯାହାକି ଥଇଥାନ କେନ୍ଦ୍ରକୁ ଆସିବା ପାଇଁ। ସେଥିରେ ପାଖାପାଖି 5000 ଲୋକଙ୍କୁ ଆମେ ଥଇଥାନ କେନ୍ଦ୍ରକୁ ଆଣିବୁ ଏବଂ ଗତକାଲିଠୁ ପାଖାପାଖି ଥାଉଜେଣ୍ଡସ୍ ଲୋକ ଆସିଗଲେଣି ଥଇଥାନ କେନ୍ଦ୍ରକୁ ଏବଂ ଆଜି ପୁରା ଥଇଥାନ କେନ୍ଦ୍ରକୁ ସମସ୍ତେ ଆସିବେ। ସେ ପ୍ରକ୍ରିୟା ଚାଲିଛି, ଗୋଟିଏ ପରେ ଗୋଟେ ଆସୁଛନ୍ତି।
ମୋତେ ଗୋଟେ କଥା କୁହନ୍ତୁ
ନବୀନ ବାବୁ ଗତ 24 ବର୍ଷ ଭିତରେ ଜିରୋ କାଜୁଆଲିଟିରେ ଯେଉଁ ଫର୍ମୁଲା ଦେଇ ବିଶ୍ୱ ଦରବାରରେ ପରିଚୟ ତିଆରି କରିଛନ୍ତି ଓଡ଼ିଶାକୁ, ସେଇ ଫର୍ମୁଲାରେ ଏବଂ ସେ ଗତକାଲି ବି ପୂର୍ବତନ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି, ଲୋକ ସହଯୋଗ କରନ୍ତୁ ପ୍ରଶାସନକୁ, ମହାନଗର ନିଗମକୁ। ଆମେ ସେଇ ଧାରାରେ ଦିବାରାତି ଏକାକାର କରି ସେମାନଙ୍କୁ ସୁରକ୍ଷା ଦେଉଛୁ, ସବୁ ପ୍ରକାର ସୁବିଧା ଦେଉଛୁ, ଯେମିତି କୌଣସି ଜାଗାରେ କୌଣସି ଲୋକ କ୍ଷତିଗ୍ରସ୍ତ ହେବ ନାହିଁ ବାତ୍ୟା।
ସାର୍, ସାନିଟାଇଜେସନ ବ୍ୟବସ୍ଥାଟି କେମିତି? କାରଣ ସ୍କୁଲଟି ରହିଛି, କେତେ ଲୋକ ରହିବେ?
ଏଠି ଖାଇବା ପିଇବା ବ୍ୟବସ୍ଥା ହେଉଛି, ଲାଟ୍ରିନ୍ ବ୍ୟବସ୍ଥା ଅଛି, ପାନୀୟ ଜଳ ବ୍ୟବସ୍ଥା ଅଛି, ଲାଇଟ୍ ବ୍ୟବସ୍ଥା ଅଛି। ସାନିଟେସନକୁ ଅଗ୍ରାଧିକାର ଦିଆଯାଇଛି, କୌଣସି ପ୍ରକାର ଲୋକ ଯେମିତି କ୍ଷତିଗ୍ରସ୍ତ ନ ହେବେ।
ଏହି ସମୟରେ କାହାର ଦେହ ଅସୁସ୍ଥ ହୁଏ, ଛୋଟ ପିଲାଠୁ ଆରମ୍ଭ ବୟସ୍କ, ଏଠି କେମିତି ଡାକ୍ତର, ଏଠି ଡାକ୍ତର ଆସିବେ?
ତାର ଆମ୍ବୁଲାନ୍ସ, ତାର ସବୁ ବ୍ୟବସ୍ଥା ଅଛି, ଆମ୍ବୁଲାନ୍ସ ସେ ବ୍ୟବସ୍ଥା କରାଯାଇଛି ଆମର।
ଆବଶ୍ୟକ ଡାକ୍ତର ଆସିବେ
ହଁ, ଆସିବେ। 10ଟା ଯେଉଁ ୱେଲନେସ୍ ସେଣ୍ଟର ପାଖାପାଖି ସବୁ ଅଛି, ତାକୁ ରେଡ଼ି କରାଯାଇଛି। 14ଟା ଡିସ୍ପେନ୍ସରୀ ଅଛି, ବଡ଼ ହସ୍ପିଟାଲ 2ଟା ଅଛି, ଅପଗ୍ରେଡେଡ଼ ହସ୍ପିଟାଲ 2ଟା ଅଛି, ସବୁ ଆରେଞ୍ଜମେଣ୍ଟ ଅଛି।
ସାର୍? ଏମର୍ଜେନ୍ସି ଡାକ୍ତର ରଖୁଛନ୍ତି?
ମେଡ଼ିକାଲ ଟ୍ରିଟମେଣ୍ଟରେ କୌଣସି ଅସୁବିଧା ହେବନି।
କେମିତି ଆପଣ ଦେଖୁଛନ୍ତି, ଏମାନେ ରାଜି ହେଉଛନ୍ତି ଆସିବା ପାଇଁ? କାରଣ ଅନେକ ସମୟରେ ରାଜି ହୁଅନ୍ତିନି, ଇଏ ଗୋଟେ ବଡ଼ ସମସ୍ୟା ହୁଏ।
ନିଶ୍ଚିନ୍ତ ଭାବରେ ଆମର ମହାନଗର ନିଗମର ମେୟର ଯାହା କହିଲେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ବସ୍ତିର ଲୋକମାନେ ମଧ୍ୟ ସ୍ୱମୋଟୋ ଆସୁଛନ୍ତି।
ଆଚ୍ଛା, ବୁଝାଉଛନ୍ତି।
ତାଙ୍କୁ ଯେତେବେଳେ ଆୱାରନେସ୍ ଆମେ କଲୁ, ଅଙ୍ଗନବାଡ଼ି ଦିଦି ଆଉ ଆଶା କର୍ମୀ ଆଉ ସ୍ୱଚ୍ଛ ସାଥୀ, ସେମାନେ ଯେତେବେଳେ ଆୱାରନେସ୍, ତାଙ୍କ ସହିତ ଆମେ ମଧ୍ୟ ସହଯୋଗ କଲୁ, ସେମାନେ ନିଜେ ନିଜେ ଆସି ସେଣ୍ଟରରେ ରହିବା ପାଇଁ।
ହଁ, ଗୋରାକବର ହାଇସ୍କୁଲରେ ବର୍ତ୍ତମାନ ବସ୍ତି ବାସିନ୍ଦା ପହଞ୍ଚି ସାରିଛନ୍ତି। ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଉଛି, ସେମାନଙ୍କ ପାଇଁ ସାନିଟାଇଜେସନ ବ୍ୟବସ୍ଥା କରାଯାଇଛି। ସେମାନଙ୍କର ଯଦି କିଛି ଦେହ ଅସୁସ୍ଥ ହୁଏ, ତା ପାଇଁ ମଧ୍ୟ ବ୍ୟବସ୍ଥା, ଡାକ୍ତର ବ୍ୟବସ୍ଥା କରାଯାଉଛି। ଅଧିକାରୀ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ଭଲ ମନ୍ଦ ବୁଝୁଛନ୍ତି।
ଆମର ପାଖାପାଖି 7000 ଲୋକଙ୍କର ଗୋଟେ ଲିଷ୍ଟ ଅଛି, କିନ୍ତୁ ଏବେ ପାଖାପାଖି 1000 ଲୋକ ଆମର ଡିଫରେଣ୍ଟ ସେଲ୍ଟର ସେଣ୍ଟରରେ ରହିଲେଣି। ତାଙ୍କ ପାଇଁ ଖାଇବା ଆରେଞ୍ଜମେଣ୍ଟ ମଧ୍ୟ ହେଇଛି। ଆପଣ ଦେଖିପାରୁଥିବେ, ଆମେ ସକାଳେ ଡ୍ରାଇ ଫ୍ରୁଟ୍ ଦେଇଥିଲୁ, ଏବେ ଲଞ୍ଚ ଆଉ ରାତିରେ ବି ଡିନର୍ ହେବ ଯଦି ସେମାନେ ରହିବେ। ଆମେ ଆଶା କରୁଛୁ ବେଶୀ ଭୟାବହ ହେବ ନାହିଁ ଏବଂ ବୋଧହୁଏ ଆମକୁ ବେଶୀ କଷ୍ଟ ସ୍ୱୀକାର କରିବାକୁ ପଡ଼ିବନି। କିନ୍ତୁ ଯଦି ସେମିତି କିଛି ହେଲା, ପ୍ରଶାସନ ପୁରା ସିଏମସି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ସାର୍, ଯାହା ମ୍ୟାଡ଼ାମ ଅନୁମାନ କରାଯାଉଛି ଯେ ପ୍ରବଳ ବର୍ଷା ହେବ, ପବନ ମଧ୍ୟ ବହିବ, ରାତିରେ ଏମାନଙ୍କର କୋଉଠି ଯିବେନି, ସେ ପାଇଁ ବ୍ୟବସ୍ଥା, ସିକ୍ୟୁରିଟି ବ୍ୟବସ୍ଥା?
ହଁ, ସେ ପାଇଁ ଆମର ଏଠି ସିକ୍ୟୁରିଟି ସେଲ୍ଟର ଇନଚାର୍ଜ ଜଣେ ରହୁଛନ୍ତି ଆଉ ଜଣେ ଅଙ୍ଗନବାଡ଼ି ୱାର୍କର, ତାଙ୍କୁ ବି ଦିଆହେଇଛି ରହିବା ପାଇଁ, ଫିମେଲ୍ ଜଣେ। ଆମେମାନେ ବି ନିଜେ ରହୁଛୁ ଗ୍ରାଉଣ୍ଡରେ, ମୁଁ ନିଜେ ରହୁଛି, ଆମ ଅନ୍ୟ ନୋଡ଼ାଲ ଅଫିସର, ସିନିୟର ଅଫିସର ସମସ୍ତେ ରହୁଛନ୍ତି। ତେଣୁ ସେମିତି କୌଣସି ସିକ୍ୟୁରିଟି ସେଫ୍ଟିର ପ୍ରୋବ୍ଲେମ୍ ନାହିଁ।
ମ୍ୟାଡ଼ାମ, ତାଙ୍କ ମନର ଆଶଙ୍କା ସବୁ ତ ମିଳିଯାଉଛି, କିନ୍ତୁ ମନର ଯୋଉ ଆଶଙ୍କା, ଯୋଉ ଭୟ, ତାକୁ କେମିତି ଦୂର କରୁଛନ୍ତି?
ନା, ଆଶଙ୍କା ନାହିଁ। ଆମେ ତ ମୁଁ ଭାବୁଛି ନାହିଁ ବୋଲି।
କେମିତି ଦୂର? ଇଏ ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ସିଏମସି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଗ୍ରାଉଣ୍ଡ ଜିରୋରେ ଆମେ ମଧ୍ୟ ଆସି ଦେଖୁଛୁ ଯେ ଲୋକମାନେ ମଧ୍ୟ ଏହାକୁ ଗ୍ରହଣ କରି ମାନି ସିଧାସଳଖ ରେସ୍କ୍ୟୁ ସେଣ୍ଟରକୁ ଆସୁଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।